ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପୃଥିବୀରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି କାମ ଅଛି। ଦୁନିଆରେ ଧନୀ ବୋଲି କେହି ନାହାନ୍ତି ଈଶ୍ୱରଙ୍କୁ ଛାଡ଼ିଦେଲେ। କେହି ନା କେହି କିଛି ନା କିଛି ଦ୍ରବ୍ୟ ପାଇଁ ଗରିବ ହେଇଥାଏ, ଯେଉଁଥିପାଇଁ ସେ ଅନ୍ୟମାନଙ୍କ ପାଖକୁ ଯାଏ। ଗୋଟିଏ ଚିନ୍ତନ ସମସ୍ତଙ୍କ ମନରେ ଆସିବା ଦରକାର ଯେ ପୃଥିବୀରେ ଯେତେ ଲୋକ ବସବାସ କରୁଛନ୍ତି, ସମସ୍ତଙ୍କ ପାଖରେ କାହାର ନା କାହାର କାମ ଅଛି, ତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ବିଧେୟ। ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ମାର୍ଗଶିର ମାସ ଶୁକ୍ଳପକ୍ଷ 10/12/2018 ସୋମବାର। ଆଜି ଚନ୍ଦ୍ରମା ଧନୁରାଶିରୁ ସନ୍ଧ୍ୟା 5:17 ପରେ ମକର ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ତୃତୀୟା, ସନ୍ଧ୍ୟା 5:49 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 10:36 ପରେ ଉତ୍ତରାଷାଢ଼ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ସକାଳ 7:35ରୁ 8:56 ଭିତରେ। ଯେଉଁ ସମୟ ଭିତରେ ଶୁଭ କାମ କିଛି କରିବେନି। ଶୁଭ ସମୟ 6:14ରୁ 7:35 ଭିତରେ। ଜାଣିବା ମେଷ ରାଶି ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟିଏ। ଶୁଭ ଅଙ୍କ ନିଅନ୍ତୁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି ଦୂରସ୍ଥାନକୁ ଭ୍ରମଣ କରିବେ, ଦୂରଯାତ୍ରାର ସମ୍ଭାବନା, କର୍ମକ୍ଷେତ୍ରରେ ଉନ୍ନତି ଏବଂ କିଛି ସୁସମ୍ବାଦ ପ୍ରାପ୍ତି ହେବ। କେହି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜର ଟ୍ୟାଲେଣ୍ଟକୁ ଶୋ କରିବାର ଗୋଟେ ବଢ଼ିଆ ଫ୍ଲୋର୍ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍ମପ୍ରାପ୍ତିର ସୁନ୍ଦର ଦିଗ୍ଦର୍ଶନ ଦେଖାଯାଉଛନ୍ତି। ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ପାଇଁ କେହି ଜଣେ ବିପଦରୁ ଉଦ୍ଧାର ପାଇବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଉଭୟ ଦିଗକୁ ମନ ଆକର୍ଷିତ ହେବ, ଭଲ ଏବଂ ମନ୍ଦ। ଆଜି କୌଣସି ଗୋଟେ ଡିସିସନ୍ ଆପଣ ନେବାରେ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବେ। ଦୁଇଟି ସମ୍ପର୍କ ଭିତରେ ସେତୁବନ୍ଧ ବା ସେତୁ ପ୍ରତିଷ୍ଠା କରି କରି ଆପଣ ନାକେଦମ ହେବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ପାର୍ସିଆଲିଟିର ସମ୍ଭାବନା ଆଜି ଆପଣଙ୍କ ସହିତ ହେଇପାରେ। କେହି ଆପଣଙ୍କୁ ଅର୍ଥ ଠକି ନେଇଯାଇପାରେ, ତ କାହା ଉପରେ ଫାଇନାନ୍ସିଆଲ ଆଜି ବିଶ୍ୱାସ କରନ୍ତୁନି, କିଛି ଫାଇନାନ୍ସିଆଲ ଡିସିସନ୍ ଆଜି ନିଅନ୍ତୁନି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି କେହି ନିଜର ବ୍ୟକ୍ତି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବେ। କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଥିଲା, ଆଜିର ଦିନ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ କମ୍ବ୍ୟାକ୍ କରିବେ। ଯଦି ଆପଣ ଦୀର୍ଘ ଦିନ ଧରି କିଛି ଶାରୀରିକ ଅସୁସ୍ଥତା ଭିତରେ ଥିଲେ, ଆଜି ସୁସ୍ଥ ଅନୁଭବ କରିବେ। ଜାଣିବା କନ୍ୟା ରାଶି ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଆଜି ସ୍ୱପ୍ନ, ସମ୍ଭାବନା ଏବଂ ନିଶ୍ଚିତ ଭାବରେ ଗୋଟେ ଆଶାର ଆଲୋକ ଭିତରେ ଆଜି ଦିନଚର୍ଯ୍ୟା ରହିବ। ଅନେକ କିଛି ଶୁଭ ଖବର ପାଇବେ, କିଛି ନୂଆ ରିଲେସନ୍ ଷ୍ଟାର୍ଟ ହେବ, କିଛି ଆନନ୍ଦ ଭିତରେ ଆପଣ ରହିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି କିଛି ରିଲେସନସିପ୍ ଭିତରେ କିଛି ଜୁଆର ଆଉ ଭଟ୍ଟା ଆସିପାରେ। କିଛି ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଦେଖା ଦେଇପାରେ। କିଛି ଫାଇନାନ୍ସିଆଲ ଲସ୍ର କଥା ଦେଖାଯାଉଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ, ଶତ୍ରୁମାନେ ମିତ୍ର ହେବେ। ଅନେକ ଦିନର ସମସ୍ୟାର ସମାଧାନର ରାସ୍ତାଟିଏ ବାହାରିବ। ଆଜି ଆନନ୍ଦିତ ରହିବେ ଆପଣ। ସପରିବାର ଗୋଟେ କୌଣସି ମୌଜ ମସ୍ତିରେ ଆଜି ଭାଗ ନେଇପାରନ୍ତି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଆଜି ଦୀର୍ଘ ଦିନର ପଡ଼ି ରହିଥିବା କାମ ଆଜି ସମାପନ ହେବ। ଅତୀତର କିଛି ଫଳ ଆଜିର ଦିନରେ ଆପଣ ପାଇବେ। ବିଦେଶରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦେଶ ଯାତ୍ରାର ପ୍ଲାନିଂ ହେଇପାରେ। ମକର ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 55%। ଆଜି ଶାରୀରିକ ସୁସ୍ଥତାର ଦିନ। ଆଜି ପାରିବାରିକ ଜୀବନରେ ହସ ଆଉ ଉଲ୍ଲାସ ଦେଖାଦେବ। ଦୀର୍ଘ ଦିନର କିଛି ମାନସିକ ଅଶାନ୍ତି ଈଶ୍ୱରଙ୍କ ଆଶୀର୍ବାଦରୁ ହଟିଯିବ। ଆଜି କେହି ଦେବଦୂତ ଭଳି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଭାଗ୍ୟବାନ ରହିବ। ନିଜର ଜୀବନସାଥୀ ଖୋଜି ପାଇବାରେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପତି ପତ୍ନୀଙ୍କ ଭିତରେ ହଜିଯାଇଥିବା ଆନନ୍ଦ ଆଜିର ଦିନରେ ଫେରିଆସିବ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାର୍ଡସ୍, ସ୍ୱପ୍ନ, ସମ୍ଭାବନା, ଏନର୍ଜେଟିକ୍ ଡେ ରହିବ ଆଜି। ଆଜି କିଛି ଯୋଜନା ପ୍ରସ୍ତୁତ ହେବ ଏବଂ ସେ ଯୋଜନାରେ ଆପଣ ସଫଳ ବି ହେବେ।
ଆଜିର ଦିନରେ ଆପଣ କିଛି ନୂଆ କର୍ମ ପ୍ରାପ୍ତିର ସୁଯୋଗ ଦେଖାଯାଇପାରେ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ବାସ୍ତୁ ଟିପ୍ସଟି ଆପଣଙ୍କ ପାଇଁ। ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଆଜି ଆପଣ ଗୋଟିଏ କଳସଟି ସ୍ଥାପନ କରନ୍ତୁ ଏବଂ ସେ କଳସରେ ଆପଣ ଗଙ୍ଗାଜଳ କିଛି ମିଶାଇ ଦିଅନ୍ତୁ, ଆମ୍ବ ଡାଳଟି ଉପରେ ରଖନ୍ତୁ ଏବଂ ନଡ଼ିଆଟିଏ ରଖନ୍ତୁ। 3 ଦିନ ପୂଜାର୍ଚ୍ଚନା କରିସାରିବା ପରେ ସେ କଳସର ପାଣିକୁ ଘରର ଚାରିଆଡ଼େ ସିଞ୍ଚିବା ପରେ କଳସର ପ୍ରତ୍ୟେକ ଦ୍ରବ୍ୟକୁ ଆପଣ ଜଳରାଶିରେ ବିସର୍ଜିତ କରିଦିଅନ୍ତୁ। ଏହା ଅନେକ ପରିମାଣରେ ବାସ୍ତୁଦୋଷକୁ ନିବାରଣ କରିଥାଏ।